ଓଡ଼ିଶା ବିଦ୍ୟାଳୟ ଶିକ୍ଷା ନିମନ୍ତେ ପାଠ୍ୟକ୍ରମ ଆଧାର ତିଆରି କରିବା ପାଇଁ ରାଜ୍ୟ ସରକାର ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି, ଯେଉଁ କମିଟିରେ କି ମୋତେ ଅଧ୍ୟକ୍ଷ ଭାବରେ ବାଛିଛନ୍ତି। ସେଥିପାଇଁ ପ୍ରଥମେ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଜାଣନ୍ତି ଯେ 2022 ମସିହାରେ ଏକ ଜାତୀୟ ପାଠ୍ୟକ୍ରମ ଆଧାର ଫାଉଣ୍ଡେସନାଲ ଷ୍ଟେଜ୍ ପାଇଁ ତିଆରି ହୋଇସାରିଛି ଏବଂ 2023ରେ ପୁରା ବିଦ୍ୟାଳୟ ଶିକ୍ଷା ପାଇଁ ମଧ୍ୟ ତିଆରି ହୋଇସାରିଛି। ତେବେ ତାକୁ ଆଧାର କରିବାକୁ ପଡ଼ିବ ଆମେ ଯେତେବେଳେ ରାଜ୍ୟ ପାଇଁ କରିବାକୁ ଯିବା। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ ଆମେ ରାଜ୍ୟ ପାଇଁ ଏକ ପାଠ୍ୟକ୍ରମର ଆଧାର ତିଆରି କରିବା, କାହିଁକି ନା ତା ଉପରେ ଆମର ପାଠ୍ୟପୁସ୍ତକ, ସିଲାବସ୍ ସବୁ ନିର୍ଭର କରିବ। ଆମେ ଜାତୀୟ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରିକି ତାଠାରୁ ନୂଆ କରିବା ପାରିବା ନାହିଁ କିମ୍ବା ତାକୁ ଆମେ କପି କରିବା ନାହିଁ। ନିଶ୍ଚିତ ଭାବରେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତ ହେଇଛି, ଦୁଇଟି ହେଇଛି, ଗୋଟେ ଫାଉଣ୍ଡେସନାଲ ଷ୍ଟେଜ୍ ପାଇଁ 2022 ମସିହାରେ ଏବଂ ଗୋଟିଏ ସମଗ୍ର ବିଦ୍ୟାଳୟ ଶିକ୍ଷା ପାଇଁ 2023 ମସିହାରେ ତିଆରି ହେଇଛି। ତାକୁ ଆଧାର କରିକି ତା'ର ଯେଉଁ ସାମଗ୍ରିକ ଯେଉଁ ଷ୍ଟ୍ରକ୍ଚର ବା ଫ୍ରେମୱାର୍କ, ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଆମକୁ ଏଇ କରିକୁଲମ୍ ଫ୍ରେମୱାର୍କକୁ ଯେଉଁ କରିବା, ଆମେ ତାକୁ କଣ୍ଟେକ୍ସଚୁଆଲାଇଜ୍ କରିବାକୁ ପଡ଼ିବ। ତା ଅର୍ଥ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଏଇ କରିକୁଲମ୍ ଫ୍ରେମୱାର୍କ ଟିକେ ତିଆରି କରିବାକୁ ପଡ଼ିବ। ଓଡ଼ିଶା ପରିପ୍ରେକ୍ଷୀରେ କରିବାକୁ ହେଲେ ଆମକୁ ଆମର ଯେଉଁ ଜ୍ଞାନ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଜ୍ଞାନ ପରମ୍ପରା ରହିଛି, ସ୍ୱତନ୍ତ୍ର ଜ୍ଞାନ ପରମ୍ପରା ରହିଛି, ଏପରିକି ଆମର ରାଜ୍ୟରେ 62 ପ୍ରକାରର ଆଦିବାସୀ ଅଛନ୍ତି ଏବଂ ସେମାନଙ୍କ ଭିତରେ ଜ୍ଞାନର ଭଣ୍ଡାର ରହିଛି। ସେ କୃଷି କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ବିଦ୍ୟା, ଜଙ୍ଗଲ ପରିଚାଳନା କ୍ଷେତ୍ରରେ ହେଉ ବା ଔଷଧୀୟ କ୍ଷେତ୍ରରେ ହେଉ, ସେମାନଙ୍କର ଯେଉଁ ଜ୍ଞାନ ପରମ୍ପରା ରହିଛି ସେଗୁଡ଼ିକ ଆମର ରାଜ୍ୟ କରିକୁଲମ୍ ଫ୍ରେମୱାର୍କରେ ରିଫ୍ଲେକ୍ଟ ହେବା ଦରକାର ବା ସେଗୁଡ଼ିକ ସ୍ଥାନ ପାଇବା ଦରକାର। ଜାତୀୟ ପାଠ୍ୟକ୍ରମ ଆଧାରଟି ଆମର ଦେଶର ଆବଶ୍ୟକତାକୁ ଭିତ୍ତି କରିକି ହେଇଛି, କିନ୍ତୁ ଆମର ଓଡ଼ିଶା ରାଜ୍ୟ ପାଇଁ ଯେଉଁ କରିକୁଲମ୍ ଫ୍ରେମୱାର୍କଟି ତିଆରି ହେବ, ଆମର ରାଜ୍ୟର ଆବଶ୍ୟକତା ପରିପ୍ରେକ୍ଷୀରେ ତିଆରି କରିବାକୁ ପଡ଼ିବ। ତେବେ ସେଥିପାଇଁ ଆମେ ରାଜ୍ୟର ବିଭିନ୍ନ ସ୍ତରର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆମର ରାଜନେତା ହୁଅନ୍ତୁ ବା ସ୍ଥାନୀୟ ରାଜନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ଗବେଷକ ହୁଅନ୍ତୁ, ଯେଉଁମାନେ ମଧ୍ୟ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ କି ସାଧାରଣ ଭାବରେ ଜଣେ ବ୍ୟକ୍ତି ହିସାବରେ, ନାଗରିକ ହିସାବରେ କାମ କରୁଛନ୍ତି, ସେମାନଙ୍କର ମତାମତ ନେଇକି କରିବାକୁ ପଡ଼ିବ। ଏବଂ ଏଠି ମୁଁ କହିବାକୁ ଚାହେଁ, ଯେଉଁ 16 ଜଣିଆ କମିଟିଟି ପ୍ରସ୍ତୁତ ହେଇଛି, ସେଇ କମିଟିରେ ବହୁତ ଅଭିଜ୍ଞ ବ୍ୟକ୍ତି ଅଛନ୍ତି, ଯେପରିକି ଆମର NCERTର ପୂର୍ବତନ ନିର୍ଦ୍ଦେଶକ ବି ଅଛନ୍ତି ଏବଂ ସେଥିରେ ମଧ୍ୟ ଆମର ରାଜ୍ୟ ସ୍ତରର, ଦେଶ ଜାତୀୟ ସ୍ତରର ଯେଉଁମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ତିଆରି କରିଛନ୍ତି, ସେମାନଙ୍କର ସାର୍ ଏକ୍ସପର୍ଟ ବି ରହିଛନ୍ତି। ତେବେ ସେମାନଙ୍କର ଅଭିଜ୍ଞତା ମଧ୍ୟ ଏଥିରେ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ରାଜ୍ୟ କରିକୁଲମ୍ ଫ୍ରେମୱାର୍କଟି ବା ପାଠ୍ୟକ୍ରମ ଆଧାରଟି ପ୍ରସ୍ତୁତ ହେବ, ସେଇଟା ନିଶ୍ଚିତ ଭାବରେ ଆମର ରାଜ୍ୟର ଶିକ୍ଷକ, ଛାତ୍ର, ଅଭିଭାବକ ସମସ୍ତଙ୍କର ଆଶା ପୂରଣ କରିପାରିବ ଏବଂ ତାହା ଏକ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି ଯେ ସିଲାବସ୍ ଏବଂ ପାଠ୍ୟପୁସ୍ତକ ତିଆରି ହେବ, ତାକୁ ଯଥେଷ୍ଟ ଖୋରାକ ଯୋଗାଇବ।